ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ସାହିତ୍ୟର କୋଶ୍ଚିନ୍ ଆନ୍ସର୍ ପିଲାମାନେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଭିଡ଼ିଓକୁ ଲାଇକ୍ କରିଦିଅ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଆଉ ତୁମେ ସବୁ ଭିଡ଼ିଓ ପ୍ରାକ୍ଟିସ୍ କରିପାରିବ, ଯେଉଁଟା ତୁମ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ କହିଛି, ନାଚି ନାଚି ତା ଚରଣ ଧୁଏ। ଏଠାରେ କିଏ ଧୋଇଥିବା କଥା କୁହାଯାଇଛି? ସାଗର ନା ଝରଣା ନା ନଦୀ ନା ବର୍ଷା? ତ ଉତ୍ତର କେଉଁଟା ହେବ ପିଲାମାନେ? ଆଗରୁ ବହୁତ ସାରା ଡିସ୍କସ୍ କଲିଣି, ତ ତୁମେ ନିହାତି ଜାଣିପାରୁଥିବ ନା କ'ଣ? ସାଗର। ଅପସନ୍ କ ହେବ ସଠିକ୍ ଉତ୍ତର ହେଲା। ଏଠାରେ ଚରଣ ଧୋଇଥିବା କଥା କୁହାଯାଇଛି। କିଏ ଚରଣ ଧୋଇବା କଥା କୁହାଯାଇଛି ନା ଆମର ସାଗର ବୋଲି କୁହାଯାଇଛି ହେଲା। ନେକ୍ସଟ କହିଲା, ଓଦାରେ ଜୁଡ଼ୁବୁଡ଼ୁ ମାଙ୍କଡ଼ଟି କ'ଣ କଲା? ଯେଉଁ ଓଦାରେ ଜହ୍ନକୁ ଧରିବ ବୋଲି ସିଏ କ'ଣ କରିଥିଲା? ପୋଖରୀ ଭିତରକୁ ଡେଇଁ ପଡ଼ିଥିଲା। ତ ଯେତେବେଳେ ସେ ଭିତରକୁ ଡେଇଁଲା, ଜହ୍ନ ଆଉ ଥିଲା କି ପିଲାମାନେ? ନଥିଲା। ତ ସେ ଯେତେବେଳେ ଓଦା ହେଇଗଲା, ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି କ'ଣ କରିଥିଲା? ମନେ ପକାଅ ଟିକେ ଗପଟାକୁ। କ'ଣ କରିଥିଲା ସିଏ? ଲାଜରେ ପଳେଇଲା ନା ଶୀତରେ ଥରିବାକୁ ଲାଗିଲା ନା ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା ନା ଖରାରେ ଦେହ ଶୁଖାଇଲା? ତ ପାଠରେ କ'ଣ ଲେଖା ହେଇଥିଲା ନା ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ଏଟା ହେବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, କିଏ କହିଲା, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ? ତ କିଏ କହିଲା? ସାନୁର ମା ନା ସାନୁର ସାଙ୍ଗ ନା ସାନୁର ଗୁରୁଜୀ ନା ସାନୁର ବାପା? ତ କିଏ କହିଥିଲେ ନା ସାନୁର ମା କହିଥିଲେ। ଅପସନ୍ କ ହେବ ସଠିକ୍ ଉତ୍ତର। ନେକ୍ସଟ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡଙ୍ଗାର ପ୍ରତିଶବ୍ଦ ନୁହେଁ? ଦେଇଛି ନା, ପୋତ, ନାବ ଆଉ ତରଣୀ। ତ ଉତ୍ତର ହେବ ପିଲାମାନେ ଆମର ପୋତ। ପୋତ ହେଇଯିବ ଡଙ୍ଗାର ପ୍ରତିଶବ୍ଦ ନୁହେଁ। ଆଉ ବାକି ନା, ନାବ, ତରଣୀ ଏସବୁ ହେଉଛି ଆମର ଡଙ୍ଗାର ପ୍ରତିଶବ୍ଦ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ଏଠାରେ ନୂଆ ବେଳା କ'ଣ ବୁଝାଉଛି? ସାଧବମାନେ ବୋଇତରେ ଯିବା ଆସିବା କରୁଥିବା ସମୟକୁ ବୁଝାଉଛି ନା ପାରାଦ୍ୱୀପରେ ନୂଆ ବନ୍ଦର ଗଢ଼ା ହେବା କଥା ବୁଝାଉଛି ନା ଯନ୍ତ୍ରଚାଳିତ ଜାହାଜ ନିର୍ମାଣ ହେବାର କଥା ବୁଝାଉଛି ନା ପାରାଦ୍ୱୀପରେ ଅସଂଖ୍ୟ ଜାହାଜ ଆସି ଲାଗିବା ତାହା ବୁଝାଉଛି? ତ ଉତ୍ତର ହେବ ପିଲାମାନେ ଆମର ପାରାଦ୍ୱୀପରେ ନୂଆ ବନ୍ଦର ଗଢ଼ା ହେବା, ଏଇଟାକୁ ବୁଝାଉଛି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ନେକ୍ସଟ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାନେ ଦେବାର ଅର୍ଥକୁ ବୁଝାଉଛି? ଏଇ କ୍ୱେଶ୍ଚିନ୍ଟା ହେଉଛି ରିପିଟେଡ୍ କ୍ୱେଶ୍ଚିନ୍, ସବୁବେଳେ ପଡ଼ିଥାଏ। ତ ଏଇଟାକୁ ସବୁବେଳେ ମନେ ରଖ। ପାନେ ଦେବା ଅର୍ଥ ଦଣ୍ଡ ଦେବା ନା ଉଚିତ ଶିକ୍ଷା ଦେବା ନା ପାନ ଖଣ୍ଡେ ଦେବା ନା ପାନ ଖଣ୍ଡେ ଖାଇବା? ତ ପାନେ ଦେବାର ଅର୍ଥ ହେଉଛି ଉଚିତ ଶିକ୍ଷା ଦେବା। ଅପସନ୍ ଖ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ସୋମା ଓ ହାସିନା ଦୁହିଁଙ୍କ ମନ ଦୁଃଖ ହେଲା କାହିଁକି? କୁକୁର କୁକୁଡ଼ାକୁ ମାରି ଖାଇଯିବାରୁ ନା କାଳିଆ ଛୋଟା ହୋଇଯିବାରୁ ନା ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ ହୋଇଯିବାରୁ ନା ସେ ଦୁହେଁ ହିନ୍ଦୁ ଓ ମୁସଲମାନ ହୋଇଥିବାରୁ? ତ ସେମାନଙ୍କ ମନ ଦୁଃଖ କାହିଁକି ହୋଇଥିଲା ନା ଦୁଇ ପରିବାର ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ସେଥିପାଇଁ ସେମାନଙ୍କର ମନ ଦୁଃଖ ହୋଇଥିଲା। ତ ଅପସନ୍ ଗ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, ପଠାଣି ସାମନ୍ତ ଘରର ଅଗଣାଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା କେତେ ବୋଲି ଗଣନା କରିଥିଲେ? ତାଙ୍କ ଘରଠାରୁ ହେଲା ମନ୍ଦିରର ଦୂରତା କେତେ? ଅପସନ୍ କ ହେବ କ'ଣ? ଅପସନ୍ କ ନା 1,51,200 ପାହୁଣ୍ଡ ନା 2,51,200 ପାହୁଣ୍ଡ ନା 1,52,200 ପାହୁଣ୍ଡ ନା 2,52,200 ପାହୁଣ୍ଡ? ତ ଆମର ଉତ୍ତର ହେବ ପିଲାମାନେ ଅପସନ୍ କ, 1,51,200 ପାହୁଣ୍ଡ ହେଲା। ଏଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଛି, ପଠାଣି ସାମନ୍ତ ନିମ୍ନ ଯନ୍ତ୍ର ମଧ୍ୟରୁ କେଉଁଟିକୁ ତିଆରି କରିନଥିଲେ? ମାନଯନ୍ତ୍ର, ଶଙ୍କୁ, ଉଲମ୍ବୀ ଚକ୍ର ନା ତାପମାନ ଯନ୍ତ୍ର? ତ କ'ଣ ହେବ ଉତ୍ତର? ଏଇ ତିନିଟା ଯାକ କିଏ ବନେଇଥିଲେ? ପଠାଣି ସାମନ୍ତ କରିଥିଲେ ତିଆରି, କିନ୍ତୁ ତାପମାନ ଯନ୍ତ୍ର ପଠାଣି ସାମନ୍ତ ତିଆରି କରିନଥିଲେ। ତ ଅପସନ୍ ଘ ହେବ ସଠିକ୍ ଉତ୍ତର। ନେକ୍ସଟ କହିଛି, କାବାର ଅର୍ଥ କ'ଣ? ବୋକା, ଆଶ୍ଚର୍ଯ୍ୟ, ଭୟ ସଂକୁଳ ନା ଅପମାନିତ? ତ କାବାର ଅର୍ଥ ହେଉଛି ପିଲାମାନେ ଆଶ୍ଚର୍ଯ୍ୟ। ଏଟା ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏତେ ସରି ତତେ କିଏ କଲା? ଏକଥା କିଏ କାହାକୁ କହିଛନ୍ତି? ସାଥୀମାନେ ପିଲାକୁ କହିଛନ୍ତି ନା ଗୁରୁଜୀ ପିଲାଟିକୁ କହିଛନ୍ତି ନା ପିଲାଟି ସାଥୀ ପିଲାମାନଙ୍କୁ କହିଛି ନା ପିଲାଟି ତାର ସାନ ଭାଇକୁ କହିଛି?
ତ କିଏ କାହାକୁ କହିଛି ନା ଗୁରୁଜୀ ପିଲାଟିକୁ ପଚାରିଥିଲେ, ଏତେ ସରି ତତେ କିଏ କଲା? ଏଇଟା ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ରବୀନ୍ଦ୍ର ଶବ୍ଦଟି ଦୁଇଟି ଶବ୍ଦର ସମାହାର। ସେ ଶବ୍ଦ ଦୁଇଟିରୁ ପ୍ରଥମ ଶବ୍ଦଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଏଇ ଯେଉଁ ରବୀନ୍ଦ୍ର ପିଲାମାନେ, ଏଇଟା ଦୁଇଟା ପ୍ରତିଶବ୍ଦ, ଦୁଇଟା ଶବ୍ଦକୁ ଜଏଣ୍ଟ କରିକି ହେଇଛି ରବୀନ୍ଦ୍ର। ତ ପ୍ରଥମଟା ଆମର କ'ଣ ହେବ? ରବ ହେବ ନା ରବି ହେବ ନା ରବି ଦୀର୍ଘଇକାର ବରେ ହେବ ନା ରବ ଇ ହେବ? ତ ଆମର ଉତ୍ତର ହେବ ପିଲାମାନେ ଅପସନ୍ ଖ, ରବି। ପ୍ରଥମଟା ଆମର ରବି, ତାପରେ ନ୍ଦ୍ର, ରବୀନ୍ଦ୍ର ହେଲା। ଅପସନ୍ ଖ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଛି ପିଲାମାନେ, ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? କିଏ କିଏ? ମିଟୁ ମାଧବୀ, ମିତା ମିଟୁ, ମାଧବୀ ମିତା ନା ମିଟୁ ମିତା ଓ ମାଧବୀ? ତ କିଏ କିଏ ପିଲାମାନେ, କ'ଣ ହେବ ଅପସନ୍? ନା ଘ, ମିଟୁ, ମିତା ଆଉ ମାଧବୀ ହେଲା। ଅପସନ୍ ଘ ହେବ ସଠିକ୍ ଉତ୍ତର। ନେକ୍ସଟ କହିଛି, ବିଦ୍ୟାସାଗର ପିଲାଟିକୁ ପଇସା ବଦଳରେ ଟଙ୍କାଟିଏ ଦେଲେ କାହିଁକି? ପିଲାଟି ଟଙ୍କା ଦେଖିନଥିବାରୁ, ନା ନିଜର ଦାନୀପଣ ଦେଖାଇବା ପାଇଁ, ନା ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ, ନା ପିଲାଟି ଟଙ୍କାକୁ ନେଇ ବ୍ୟାଙ୍କରେ ଜମା ରଖିବା ପାଇଁ? ତ ଉତ୍ତର କେଉଁଟା ହେବ? ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ ବିଦ୍ୟାସାଗର ପିଲାଟିକୁ ପଇସା ବଦଳରେ ଟଙ୍କାଟିଏ ଦେଇଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ବନାନ ଥିବା ଶବ୍ଦ ଅଟେ? ସହାନୁଭୂତି ଦେଇଛି ପିଲାମାନେ। ସହାନୁଭୂତି କେମିତି ହେବ ନା ସ ହା ନୁ ଭୂ ତି ହେଲା। ନରେ ପ୍ରଥମେ ହର୍ଷଉକାର ରହିବ, ତାପରେ କ'ଣ ରହିବ? ଏଇଟା ହେବ ଆମର ଦୀର୍ଘଉକାର ହେବ, ଭରେ ଦୀର୍ଘଉକାର ହେବ। ସହାନୁଭୂତି ମନେ ରଖ କ'ଣ ନା ନରେ ହର୍ଷଉକାରୁ, ଭରେ ଦୀର୍ଘଉକାରୁ ଆଉ ତରେ ଯେ ହର୍ଷେଇକାର ହେଲା। ଏଇଟା ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଯେପରି ଚିରାଟା ହେଉଛି ଆମର ଲୁଗା, ସେପରି ନୁଖୁରାଟା କ'ଣ ହେବ? ଦେହ ହେବ, ନଖ ହେବ, ହାତ ନା କେଶ ହେବ? କେଶ ମାନେ ପିଲାମାନେ ଚୁଟି। ତ ନୁଖୁରା କେଶ ହେବ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବିତରିବା ଶବ୍ଦର ଅର୍ଥ କ'ଣ? ନେଇଯିବା, ସହିଯିବା, ବାଣ୍ଟିବା ନା କାମ କରିବା? ତ ଆମର ବିତରିବା ଶବ୍ଦର ଅର୍ଥ ହେଉଛି ପିଲାମାନେ ବାଣ୍ଟିବା। ହେଲା। ଅପସନ୍ ଗ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଛି, 1200 ବଢ଼େଇର ଦାୟ ନା ପୁଅରେ ଦାୟ, ଏ କଥା କିଏ କହିଥିଲେ? ରାଜା, ଧରମା, 1200 ବଢ଼େଇ ନା ବିଶୁ ମହାରଣା? ତ କିଏ କହିଥିଲେ ପିଲାମାନେ? ନା ଅପସନ୍ ଗ, 1200 ବଢ଼େଇ କହିଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କହିଲା, ସୂର୍ଯ୍ୟ ମନ୍ଦିର ନିର୍ମାଣରେ କେତେ ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା? 11 ବର୍ଷ, 12 ବର୍ଷ, 15 ବର୍ଷ ନା 16 ବର୍ଷ? ତ ଆମର ଅପସନ୍ କ'ଣ ହେବ? ଖ ହେବ, 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୁଳି ଆଗରେ ଛାତି ପତାଇବା କହିଲେ କ'ଣ ବୁଝୁଛ? ଗୁଳି ଖାଇ ମରିବାକୁ ଇଚ୍ଛା କରିବା, ଦେଶ ପାଇଁ ମରିବାକୁ ଚାହିଁବା, କୌଣସି ବିପଦକୁ ଖାତିର ନ କରିବା ନା ଆପଣ ଛାତିକୁ ବନ୍ଧୁକ ଆଗରେ ଲଗେଇଦେବା? ତ ଉତ୍ତର କେଉଁଟା ହେବ ପିଲାମାନେ? ନା କୌଣସି ବିପଦକୁ ଖାତିର ନ କରିବା। ଅପସନ୍ ଗ ହେବ ଆମର ସଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ ଦେଖ। ନେକ୍ସଟ କହିଛି, ଅଥିର ଶବ୍ଦକୁ ଗଦ୍ୟ ରୂପରେ ଲେଖିଲେ କ'ଣ ହେବ? ଅଥିର, ତାକୁ ଯଦି ଆମେ ଗଦ୍ୟରେ ଲେଖିବା ପିଲାମାନେ, ତାହେଲେ କ'ଣ ହେବ? ଅସ୍ଥିର ହେବ, ଅର୍ଥି ହେବ, ଅଧୀର ହେବ ନା ଅସ୍ଥିର ହେବ? ତ ଅପସନ୍ ଘ ହେଲା ଆମର ସଠିକ୍ ଉତ୍ତର। ଅଥିର ଶବ୍ଦକୁ ଯଦି ଆମେ ଗଦ୍ୟ ରୂପରେ ଲେଖିବା, ତାହେଲେ ଅସ୍ଥିର ହେବ। ବୁଝିହେଲା? ନେକ୍ସଟ ଦେଖ, କହିଛି, ତଳେ ଚନ୍ଦ୍ରଭାଗା ନଦୀର କଳା ଘୁମର ପାଣି। ଏଥିରେ ଏଇ କଳା ଘୁମରଟା କେଉଁ କଥାକୁ ବୁଝାଉଛି? ନଦୀର ସ୍ରୋତକୁ ନା ନଦୀର ପାଣିର ରଙ୍ଗକୁ ନା ନଦୀର ଲହରୀକୁ ନା ନଦୀର ଗଭୀରତାକୁ? ତ ଉତ୍ତର ଆମର କ'ଣ ହେବ ପିଲାମାନେ? ନା ନଦୀର ଗଭୀରତାଟାକୁ ବୁଝାଉଛି ଏଇ ଯେଉଁ କଳା ଘୁମର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବିଳାସପୁର ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶରେ ନା ବିହାରରେ ନା ଛତିଶଗଡ଼ରେ ନା ଓଡ଼ିଶାରେ? ତ ଆମର ବିଳାସପୁର ଷ୍ଟେସନଟା କେଉଁଠି ଅଛି ପିଲାମାନେ? ନା ଆମର ଅପସନ୍ ଗ, ଛତିଶଗଡ଼ରେ ଅଛି। ହେଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଚିଲିକା ପରି ପକ୍ଷୀମାନଙ୍କ ଅଭୟାରଣ୍ୟ ଆଜି ବିପଦପୂର୍ଣ୍ଣ ହୋଇପଡ଼ିଛି ବୋଲି ବଣ ଅଦାଲତରେ କିଏ କହିଲା? ସାରସ ପକ୍ଷୀ କହିଲା ନା ଡାମରା କାଉ କହିଲା ନା କୋଇଲି କହିଲା ନା ମୟୂର କହିଲା? ତ କେଉଁଟା ହେବ ପିଲାମାନେ? ଅପସନ୍ କ ହେବ, ସାରସ ପକ୍ଷୀ କହିଛି। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେତେ ଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ? ଏ ଉକ୍ତିଟି କିଏ କହିଥିଲେ ପିଲା?
ନା କରୁଣାକର, ଛୁଆଳ ସିଂ, ଦଳ ବେହେରା ନା ବକ୍ସି ଜଗବନ୍ଧୁ? କିଏ କହିଥିଲେ ରେ ପିଲେ? କିଏ ହବ? ଦଳ ବେହେରା ହବ। ହବ କି ଦଳ ବେହେରା? ଭୁଲ କହିଲି ମୁଁ। କ'ଣ ହବ ନା ଛୁଆଳ ସିଂ ହବ। ହେଲା, ଅପସନ୍ ଖ, ଛୁଆଳ ସିଂ କହିଥିଲେ। ବୁଝିହେଲା ତ? ନେକ୍ସଟ ଆମେ ଖ ବିଭାଗ ଗଣିତ ଡିସ୍କସନ୍ କରିବା। ତ ତା ପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ, ନହେଲେ କେମିତି ଜାଣିପାରିବ ଯେ ମୁଁ କେତେବେଳେ ଅପଲୋଡ଼ କଲି? ବୁଝିହେଲା ତ? ଯଦି ବୃତ୍ତି ପରୀକ୍ଷା ପାଇବାକୁ ଚାହୁଁଛ, ଡେଇଲି ଅଭ୍ୟାସ କର ପିଲାମାନେ, ନିଶ୍ଚୟ ପରୀକ୍ଷାରେ ସଫଳ ହେବ। ରହୁଛି, ଜୟ ଜଗନ୍ନାଥ।